ସତ୍ୟବତୀ ଙ୍କ ଜନ୍ମ ବୃତ୍ତାନ୍ତ କୁହ ମାଗୋ।
ଦାସ ନାମେ ଥିଲେ ଏକ ରାଜନ।
ଆହୁରି ଦାସ ନାମେ ଥିଲେ ଏକ ରାଜନ।
ମୃଗୟାକୁ ସେହୁ ଗମିଲେ ବନ।
ମୃଗୟାକୁ ସେହୁ ଗମିଲେ ହେ ବନ।
ବନେ ବନେ ବୁଲି ମୃଗ ଯେ କଲେ।
ଆହୁରି ବନେ ବନେ ବୁଲି ପୁଣି ମୃଗୟା ଯେ କଲେ।
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
କାମ ଭରେ ଜାଣ, କାମ ଭରେ ଜାଣ, ରାଜାଙ୍କୁ ରେତ ସ୍ଖଳିଲା ବହନ, କାମ ଭରେ ଜାଣ।
ଏ ମା, ଦିନକରେ ମା ଦାସ ରାଜା, ଦିନକରେ ଦାସ ରାଜା ଯେତେବେଳେ ଜଙ୍ଗଲ ପର୍ବତ ପାହାଡ଼କୁ ଯାଇଥିଲେ ମା ମୃଗୟା କରିବା ପାଇଁ, ଜଙ୍ଗଲ ପର୍ବତ ପାହାଡ଼ ଭିତରେ ମୃଗୟା କରୁ କରୁ ମୃଗ ଏବଂ ମୃଗୁଣୀଙ୍କର ପ୍ରୀତିକୁ ଦେଖି ଯେତେବେଳେ ଦାସ ରାଜାଙ୍କର ବ୍ରହ୍ମ ସ୍ଖଳିତ ହେଲା ମା, ସେଇ ବ୍ରହ୍ମକୁ ରାଜା କଲେ କଣ?
ହଁ ହଁ। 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 ସେ ରେତକୁ ରାଜା କରେ ଧରିଲେ।
ଆହୁରି ସେ ରେତକୁ ରାଜା ପୁଣି ହେ କରେ ଧରିଲେ।
ଶିଆଳି ପତ୍ରେ ତାକୁ ପୁଳା ଯେ ବାନ୍ଧିଲେ।
ଶିଆଳି ପତ୍ରେ ତାକୁ ପୁଡ଼ା ଯେ ବାନ୍ଧିଲେ।
ଦୂତ କରେ ଦେଇ ପେଶିଲେ ଘର।
ଦୂତ କରେ ଦେଇ ପେଶିଲେ ଘର।
ଦୂତ ଘେନି ଯାଉଥିଲା ଗୃହର।
ଦୂତ ଘେନି ଯାଉଥିଲା ଗୃହର।
ଚିଲେକ ଝାମ୍ପିଲା, ଚିଲେକ ଝାମ୍ପିଲା, ଆକାଶ ମାର୍ଗକୁ ଘେନି ଚାଲିଗଲା, ଚିଲେକ ଝାମ୍ପିଲା।
ହେଲେ ମା, ଯେତେବେଳେ ଦାସରାଜାଙ୍କର ବ୍ରହ୍ମ ସ୍ଖଳିତ ହେଇଛି ମା, ସେ ରେତକୁ ରାଜା କଲେ କଣ?
ହଁ ହଁ। କଣ?
ଗୋଟିଏ ଶିଆଳି ପତ୍ରରେ ତୋଳି ଆଣି ତାକୁ ସେ ବ୍ରହ୍ମଟାକୁ ଅତି ଜାଗ୍ରତ ଭାବରେ ପୁଡ଼ା ବାନ୍ଧି ଦୂତ ହସ୍ତରେ ଘରକୁ ପଠେଇବା ସମୟରେ ତାପରେ ହେଲା କଣ ମା?
ହଁ। ତାକୁ ଶ୍ଵେନ ପକ୍ଷୀ ଝାମ୍ପକୁ ଦେଲା।
ଆହୁରି ତାକୁ ଶ୍ଵେନ ପକ୍ଷୀ ଝାମ୍ପକୁ ଦେଲା।
ରେତ ପୁଡ଼ା ଚିରି ଦିଭାଗ ହେଲା।
ସେଇ ରେତ ପୁଡ଼ା ଚିରି ଦୁଇ ଭାଗ ହେଲା।
ସାଗରେ ପଡ଼ନ୍ତେ ଗିଳିଲା ମୀନ।
ସାଗରେ ପଡ଼ନ୍ତେ ଗିଳିଲା ମୀନ।
ତାର ଗର୍ଭ ବାରେ ଦିନକୁ ଦିନ।
ତାର ଗର୍ଭ ଭାରି ପୁଣି ହେ ଦିନକୁ ଦିନ।
ଧୀବର ଜାଲରେ କେଉଟ ଜାଲରେ ଦୈବ ଯୋଗେ ପଡ଼ିଲା ଦିନ କରେ ଧୀବର ଜାଲରେ।
ଧୀବର ହେଲେ ମା, ଯୋଉ ଦାସରାଜାଙ୍କର ବ୍ରହ୍ମ ସ୍ଖଳିତ ହେଇଥିଲା ତାକୁ ଜାଗ୍ରତ ଭାବରେ ଦାସ ମହାରାଜା କଣ କଲେ?
ହଁ। ହଁ ହଁ।
ସେ ଗୋଟିଏ ଶିଆଳି ପତ୍ର ତୋଳି ଆଣି ତାକୁ ପୁଡ଼ା ବାନ୍ଧି ସେ ବ୍ରହ୍ମ ପୁଡ଼ାଟାକୁ ଦୂତ ହସ୍ତରେ ଘରକୁ ପ୍ରେରଣ କରିବା ସମୟରେ ବା ପଠେଇବା ସମୟରେ ଶ୍ଵେନ ପକ୍ଷୀ ମାନେ ଗୋଟିଏ ଛଞ୍ଚାଣ, ସେ ଶ୍ଵେନ ପକ୍ଷୀ କଣ କରିଛି?
ହଁ ହଁ। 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 ଛଞ୍ଚାଣ।
ସେ ପୁଡ଼ାଟାକୁ, ବ୍ରହ୍ମ ପୁଡ଼ାଟାକୁ ମା ଯେତେବେଳେ ଝାମ୍ପ ଦେଇଛି, ସେ ରେତଟା ମା ଦୁଇ ଭାଗ ହେଇଗଲା।
ହଁ ହଁ।
ସେ ବ୍ରହ୍ମ ପୁଡ଼ାଟା ଦୁଇ ଭାଗ ଗଲା, ଦୁଇ ଭାଗ ଯାକ ବ୍ରହ୍ମ ଜଳରେ ପଡ଼ିଗଲା ମା। ଜଳରେ ପଡ଼ିବା ଦ୍ୱାରା ଗୋଟିଏ ମାଛ ଥିଲା, ଗୋଟିଏ ମାଛ ଥିଲା, ସେ ଦୁଇ ଭାଗ ବ୍ରହ୍ମକୁ ଖାଇ, ଦୁଇ ଭାଗ ଯାକ ବ୍ରହ୍ମକୁ ଖାଇ ମାଛଟା ଗର୍ଭବତୀ ହେଇଗଲା।
ହଁ ହଁ। ହଁ ହଁ। ହେଇଗଲା।
ଆଚ୍ଛା ମା, ସେ ମାଛଟା ପୂର୍ବରେ କିଏ ସେ ମା?
ହଁ। ପୂର୍ବେ ମେନକାକୁ ସେ ଭଗବାନ।
ଆହୁରି ପୂର୍ବେ ମେନକାକୁ ସେ ଭଗବାନ
ଶାପ ବିହିଥିଲେ ହୋଇ କୋପ ମନ।
ଶାପ ବିହିଥିଲେ ହୋଇ କୋପମାନ।
7 ସମ୍ବତ୍ସର ପର୍ଯ୍ୟନ୍ତେ ତୁହି
7 ସମ୍ବତ୍ସର ପର୍ଯ୍ୟନ୍ତେ ତୁହି
ଜଳରେ ଥିବୁ ତୁ ମୀନ ରୂପ ହୋଇ।
ଜଳରେ ଥିବୁ ତୁ ମୀନ ରୂପ ହୋଇ।
7 ବରଷରେ, 7 ବରଷରେ ଉଦ୍ଧରି ଆସିବୁ ଏ ସ୍ୱର୍ଗପୁରେ, 7 ବରଷରେ।
ଶ୍ଵେନ ପକ୍ଷୀ ମାନେ ଛଞ୍ଚାଣନା ଯେତେବେଳେ ସେ ବ୍ରହ୍ମପୁଡ଼ାଟାକୁ ଝାମ୍ପ ଦେଇଛି, ଦୁଇ ଭାଗ ହେଇଗଲା।
ହଁ ହଁ।
ଦୁଇ ଭାଗ ଯାକ ବ୍ରହ୍ମ ଯେତେବେଳେ ଜଳରେ ପଡ଼ିଛି, ଜଳରେ ପଡ଼ିବା ଦ୍ୱାରା ଗୋଟିଏ ମାଛ ଥିଲା, ମାଛଟା ଖାଇକିରି ଗର୍ଭବାସ ହେଇଗଲା।
ହଁ। ହଁ ହଁ।
ହେଲେ ମାଛଟା କିଏ ବୋଲି କହିଲା?
ମେନକା ଅପସରୀ।
ମେନକା ଅପସରୀ। ମେନକା ଅପସରୀ ଇନ୍ଦ୍ର ଯେତେବେଳେ ପ୍ରେମ ଭିକ୍ଷା ମାଗିଛନ୍ତି, ତାଙ୍କୁ ମନା କରିବା ଯୋଗୁଁ ଇନ୍ଦ୍ର ତାକୁ ଅଭିଶାପ ଦେଇଥିଲେ, ଆରେ ମେନକା, ଆରେ ମେନକା, ତୁ 7 ବର୍ଷ ପର୍ଯ୍ୟନ୍ତ ଜଳରେ ମାଛ ହେଇକିରି ଥିବୁ।
ହଁ ହଁ
ଯୋଉଦିନ 7 ବର୍ଷ ପୂର୍ଣ୍ଣ ହେବ, ନିଜ ଶରୀର ଧରି ପୁଣି ତୁ ଏଇ ମର୍ତ୍ତ୍ୟମଣ୍ଡଳକୁ ତାପରେ ଆସିବୁ। ତାପରେ ହେଲା କଣ ମା?
ସେ ସାପେ ଅପସରି ଜଳରେ ଥିଲା।
ଆହୁରି ସେ ସାପେ ଅପସରି ପୁଣି ହେ ଜଳରେ ଥିଲା।
ଦାସ ରାଜା ରେତକୁ ଭକ୍ଷଣ କଲା।
ସେଇ ଦାସ ରାଜା ରେତକୁ ଭକ୍ଷଣ କଲା।
ସେତେବେଳେ ହୋଇଗଲା 7 ବର୍ଷ ତାହାର।
ସେତେବେଳେ ହୋଇଗଲା 7 ବର୍ଷ ତାହାର।
ବିବାହ ନେଇ ବାରିଲା ଉଦର।
ବିବାହ ନ ହୋଇ ଭାରି ହେଲା ଉଦର।
ଅବିବାହୀ କାଳେ, ଅବିବାହୀ କାଳେ, ରେତ ଭୋଗି ଗର୍ଭ ହୋଇଥିଲା ବାଳେ ଅବିବାହୀ କାଳେ।
ଏ ମଣିମା, ଯୋଉ ମାଛଟା ଥିଲା ମା, ଯୋଉ ମାଛଟା ଥିଲା ସେ ମାଛ ତାର ନାମ ହଉଛି ଆଜ୍ଞା ମେନକା ଅପ୍ସରୀ।
ହଁ ହଁ
ଯୋଉ ମାଛଟା ଜଳ ଭିତରେ ଥିଲା, ଦୁଇ ଭାଗ ଯାକ ବ୍ରହ୍ମଙ୍କୁ ଖାଇଥିଲା। ଇନ୍ଦ୍ରଙ୍କର ଅଭିଶାପରେ ମେନକା ସେ ମାଛ ରୂପରେ ବର୍ତ୍ତମାନ ଜନ୍ମଗ୍ରହଣ କରିଥିଲା।
କରିଥିଲା।
କହିଥିଲା 7 ବର୍ଷ ଯୋଉଦିନ ପୂର୍ଣ୍ଣ ହେବା, ନିଜ ଶରୀର ଧରିକିରି ତୁ ଆସିବୁ। ତେଣୁକରି ଅଭିଶାପ ଦ୍ୱାରା, ଇନ୍ଦ୍ରଙ୍କର ଅଭିଶାପ ଦ୍ୱାରା ବର୍ତ୍ତମାନ ସେ ମାଛ ରୂପ ଧାରଣ କରିକିରି ଜଳ ଭିତରେ ଥିଲା ମା। ତାପରେ ହେଲା କଣ ମା?
ଧୀବର ସେ ମୀନକୁ ଧରି ନ ନେଲା।
ବେଶ, ଆହୁରି ଧୀବର ସେ ମୀନକୁ ଧରି ନ ନେଲା।
ସେହି ଦାସ ରାଜା ଆଗରେ ଦେଲା।
ସେହି ଦାସ ରାଜା ଆଗରେ ଦେଲା।
ତାର ଗର୍ଭ ସୂତା ସୁତ ବାହାର।
ତାର ଗର୍ଭ ସୂତା ସୁତ ବାହାର।
ସୁତ ରାଜା ନେଲେ ସୂତା ଧୀବର।
ସୁତ ରାଜା ନେଲେ ସୂତା ଧୀବର।
ଜଣିନ୍ଦ୍ରି ନୋଇ, ଜଣିନ୍ଦ୍ରି ନୋଇ, ସୂତା ସୁତ ଜାତ ଶିବ ରାମ କହି ଜଣିନ୍ଦ୍ରି ନୋଇ।
ହେଲେ ମା, ଗୋଟିଏ ଧୀବର ବା କୈବର୍ତ୍ତ ସେ ମାଛ ମାରିବା ପାଇଁ ଯାଇଥିଲା। ସେ ଜାଲରେ, କୈବର୍ତ୍ତ ଜାଲରେ ସେ ମାଛଟା ପଡ଼ିଗଲା, ଯୋଉ ମେନକା ଅପ୍ସରୀ ମାଛ ରୂପ ଧାରଣ କରିଥିଲା। ମାଛଟା ପଡ଼ିବା ପରେ ପରେ ବଡ଼ ମାଛଟି ହେଇଛି, ବଡ଼ ମାଛଟି ହେଇଛି। ସେ ମାଛଟାକୁ ନେଇକିରି ସେ କୈବର୍ତ୍ତ ବା କେଉଟ କଣ କଲା, ଯୋଉ ଦାସରାଜାଙ୍କର ବ୍ରହ୍ମ ସ୍ଖଳିତ ହେଇଥିଲା, ସେହି ଦାସରାଜାଙ୍କର ଆଗରେ ମାଛଟା ନେଇକିରି କୈବର୍ତ୍ତ ବା କେଉଟ ବିକ୍ରି କଲା।
ହଁ ହଁ
ସେ ବିକ୍ରି କରିବା ପରେ ପରେ ତାର ଦାସୀମାନଙ୍କୁ କହିଥିଲେ, ଦାସୀ ପଇଲାଣୀମାନଙ୍କୁ କହିଥିଲେ, ଏ ମାଛଟା କାଟିକିରି ତରକାରୀ କର। ସେ ଦାସୀମାନେ କାଟିବା ସମୟରେ ସେ ମାଛ ଗର୍ଭରେ ରହିକିରି ସେ ଛୁଆମାନେ କହୁଛନ୍ତି, କିଏ କିଏ ତମେ ମହାତ୍ମା ପୁରୁଷ କାଟୁଛ? ଆରେ ଧୀରେ ଧୀରେ ଆସ୍ତେ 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 କାଟ। ତେଣୁକରି କେଉଟମାନେ ଯେତେବେଳେ ମାଛକୁ କାଟନ୍ତି, କେଉଟମାନେ ଯେତେବେଳେ ମାଛକୁ କାଟନ୍ତି, କୋଉ ଭାଗଟାକୁ କାଟନ୍ତି ପ୍ରଥମରେ? ଆଜ୍ଞା ବେକ ଭାଗଟାକୁ କାଟନ୍ତି ନା ନାଇଁ? ବେକ ଭାଗଟାକୁ କାଟନ୍ତି। କାହିଁକି ନା ସେ ମାଛ ଗର୍ଭରେ ଯୋଉ ଛୁଆ ଥିଲା, ସେ କାଟିବା ପରେ ମାଛର ଗର୍ଭରୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ହେଇଥିଲା। ତାର ଯୋନି ନାହିଁ କିମ୍ବା ଇନ୍ଦ୍ରି ନାହିଁ, ଯୋନି ନାହିଁ କିମ୍ବା ଇନ୍ଦ୍ରି ନାହିଁ, ମାତ୍ର ସୂତା ସୁତ ଦୁହେଁ ଜନ୍ମ ହବ। ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ହେଇଥିଲା। ପୁଅଟିର ନାମ ମା?
ମତ୍ସ୍ୟରାୟ।
ପୁଅଟିର ନାମ ହେଲା ମତ୍ସ୍ୟରାୟ। ଝିଅଟିର ନାମ ହଉଛି ବା ସେଇ ସତ୍ୟବତୀ।
ସତ୍ୟବତୀ।